ଏୟାରପୋର୍ଟରେ ବସିଥିଲି, ଓଲାରେ 3 ନମ୍ବର ବୁକିଂଟା ବାଜି ଯାଇଛି। ଏଇଟା ବାଜିଛି ଏୟାରପୋର୍ଟ ବାହାରୁ ବାଜିଛି, ପଲାସପଲ୍ଲୀରୁ। ତ ଆପଣଙ୍କୁ ଦେଖାଉଛି, ବାଜିଛି ଏଇଟା ପାଖାପାଖି 2 କିଲୋମିଟର ଦୂର। ତ ଚାଲନ୍ତୁ ଯିବା, ଗେଷ୍ଟଙ୍କୁ ପିକଅପ୍ କରିବା ଆଉ ନେଇକି ଡ୍ରପ୍ କରିବା ଜୟଦେବ ବିହାର ମେ ଫେୟାରରେ। ତ ଚାଲନ୍ତୁ, କଷ୍ଟମର ପିକଅପ୍ କରିବା। ମୁଁ ବର୍ତ୍ତମାନ ବାହାର ଯିବି। ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ପାଗ ତ ଆଜି ପୁରା ମାନେ ପାଗ କୋଉଦିନ ଖରା ପାଗ ରଖୁଛି, କୋଉଦିନ ବର୍ଷା ପାଗ ରଖୁଛି, କିଛି ଠିକ୍ ଠିକଣା। ଖଣ୍ଡଗିରିରେ 15-20 ମିନିଟ୍ ବସିବା ପରେ ଗୋଟେ ଓଲାରେ ଗୋଟେ ଫାଷ୍ଟ ବୁକିଂ ବାଜିଲା। ବହୁତ କଷ୍ଟରେ ଆକ୍ସେପ୍ଟ କଲି ବୁକିଂଟାକୁ। ଆଉ ଜଣେ ଲେଡ଼ିସ୍ ବୁକିଂ କରିଛନ୍ତି, ତ କହିଲେ ଜଟଣୀ ଯିବେ। ତ ମୁଁ ମ୍ୟାଡ଼ାମକୁ ମନା କଲି, ମ୍ୟାଡ଼ାମ, ଜଟଣୀ ଯିବିନି, ଜଟଣୀ ଗଲେ ଯଦି ସେପଟୁ ରିଟର୍ନ ଭଡ଼ା ତ ମିଳିବନି। ତ ମ୍ୟାଡ଼ାମ କହିଲେ କେବଳ ମୁଁ ଯିବି, ମୋ ଝିଅକୁ ହଷ୍ଟେଲରୁ ନେଇକି ଆସିବି, ସେଞ୍ଚୁରିଆନ୍ ୟୁନିଭର୍ସିଟି ଯିବି। ତ ମୁଁ କହିଲି ଠିକ୍ ଅଛି, ତ ଯିବାଟା ଯେତିକି ବିଲ୍ ହେବ ଆସିବା ମଧ୍ୟ ସେତିକି, ଆପଣ ଅଫଲାଇନ୍ ଯଦି ଦେବେ ତାହେଲେ କୁହନ୍ତୁ, ମୁଁ ଯିବି। ତ ମ୍ୟାଡ଼ାମକୁ ମୁଁ ଏଠି ମାନେ ଇମ୍ପ୍ରେସ୍ କରିଦେଲି ତ କଥାରେ ମୋର। ନମସ୍କାର ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ 2 ଦିନ ହେଲା କିଛି ବି ଭଡ଼ା ନାହିଁ, ପୁରା ଘରେ ବସି ବସି ଭାରି ବିରକ୍ତ ଲାଗୁଥିଲା। ସେଥିପାଇଁ ଆଜି ସକାଳୁ ସକାଳୁ ଗାଡ଼ି ଧରିକି ବାହାରି ସାରିଲିଣି। ଆଜି ଅନଲାଇନ୍ ଡ୍ୟୁଟି କରିବି ଓଲା ଆଉ ରାପିଡ଼ୋରେ, ପୁରା ଫୁଲ୍ ଡେ 12 ଘଣ୍ଟା କାମ କରିବି। ଆଜିର ଚ୍ୟାଲେଞ୍ଜ ଗୋଟେ ନେଇକି ଆସିଛି, 2000 ଟଙ୍କା ମିନିମମ୍ ବିଜନେସ୍ କରିବି। ତ 2000ରୁ ଯଦି ଅଧିକ ହେଲା ଭଲ, ଯଦି ମିନିମମ୍ 2000 କରିବି, 2000 କରିକି ଘରକୁ ଯିବି। ଦେଖିବା ଆଜି 2000 କରିପାରୁଛି କି ନାହିଁ, ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଓଲା ଯାଉଛି, ଆଗେ ଅନ୍ କରିଦେବି। ଓଲାରେ ଗୋଟେ ୱାନ୍ ଡେର ରିଚାର୍ଜ ପ୍ଲାନ୍ ନେବାକୁ ପଡ଼ିବ। ଓଲା, ରାପିଡ଼ୋ ଦୁଇଟି ଯାକ ଆପ୍ଲିକେସନରେ କାମ କରିବା। ଦେଖିବା ଆଜି 2000 ଟଙ୍କା କରିପାରୁଛି କି ନାହିଁ, ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ଆଗେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ମୋ ଓଲା ଆପ୍ଲିକେସନକୁ ଅନ୍ କରିଦେବି। ଆପ୍ଲିକେସନକୁ ଅନ୍ କରିଦେଉଛି ଆଉ ରାପିଡ଼ୋ ମଧ୍ୟ ଅନ୍ କରିଦେବା। ଓଲାରେ ମୁଁ ଏଠି ପାସ୍ ପାଇଁ ରିଚାର୍ଜ କରିନି। ପ୍ରଥମେ ଆମେ ରିଚାର୍ଜ କରିଦେବା, କାହିଁକିନା ବୁକିଂ ଆସିଯିବ। ବୁକିଂ ଭିତରେ ପୁଣି ରିଚାର୍ଜ ନ କରିହେଲେ ପୁଣି 140 ଟଙ୍କା ସେପଟେ କାଟିଦେବ। ତ ମୁଁ ଏଠି ୱାନ୍ ଡେର ରିଚାର୍ଜ ପ୍ଲାନ୍ ନେଇ ନେଉଛି। ଏଠି ମୋର ରିଚାର୍ଜ ସକ୍ସେସ୍ ହେଇଯାଇଛି। ଦେଖିବା ଓଲାରେ ଯାଇକି। ତ ଏଠି କନଫର୍ମ ପେମେଣ୍ଟ ହେଇଗଲା, ଠିକ୍ ଅଛି, ସକ୍ସେସ୍ ପେମେଣ୍ଟ। ତ ଏବେ ଯାହା ବି ବୁକିଂ ଆସିବ ମୋର ଜିରୋ କମିଶନରେ ବୁକିଂକୁ ମୁଁ ଆକ୍ସେପ୍ଟ କରିବି। ତ ଚାଲନ୍ତୁ ୱେଟ୍ କରିବା, ଫାଷ୍ଟ ରାଇଡ଼୍ କେଉଁଠିକି ଆସୁଛି ଆପଣମାନଙ୍କୁ ଜଣେଇବି। ଓଲାଟାକୁ ରିଚାର୍ଜ କଲି, କିନ୍ତୁ ଓଲାରେ 10-15 ମିନିଟ୍ ହେଲାଣି କିଛି ବୁକିଂ ନାହିଁ। କିନ୍ତୁ ରାପିଡ଼ୋରେ ମୋତେ ଗୋଟେ ବୁକିଂ ମିଳିଯାଇଛି, ଫାଷ୍ଟ ରାଇଡ଼୍ ମୋର ଏଇଟା। ତ ଚାଲନ୍ତୁ ଏଇ ଭଡ଼ାଟାକୁ କମ୍ପ୍ଲିଟ୍ କରିବା, ବରମୁଣ୍ଡାରେ ନେଇ ଡ୍ରପ୍ କରିବି। ଆଉ ଏ ବୁକିଂଟା ବି ବାଜିଛି, ବହୁତ ପାଖରୁ ବାଜିଛି, ମାନେ ଦେଖିପାରିବେ 300 ମିଟର ଭିତରେ ବାଜିଛି। ଚାଲନ୍ତୁ ଏ ବୁକିଂଟା କମ୍ପ୍ଲିଟ୍ କରିବା ଆଉ ଏ ରାଇଡ଼୍ରେ କେତେ କ'ଣ ମିଳୁଛି କଷ୍ଟମରକୁ ଡ୍ରପ୍ କଲା ପରେ ଆପଣମାନଙ୍କୁ କହିବି। ରାପିଡ଼ୋରେ ମୋର ଫାଷ୍ଟ ବୁକିଂ କମ୍ପ୍ଲିଟ୍ ହେଇଗଲା ଆଉ ଏଇ ବୁକିଂରେ ମିଳିଲା ମୋତେ 215 ଟଙ୍କା। ତ ଦେଖାଉଛି ଆପଣଙ୍କୁ, 215 ଟଙ୍କା ଏଠି ମୋତେ ଅର୍ଣ୍ଣିଂ ହେଇଗଲା। 13 କିଲୋମିଟର ଗାଡ଼ି ଚାଲିଛି, ପର କିଲୋମିଟର 17 ଟଙ୍କା ହିସାବରେ ମିଳିଲା, ଜିରୋ କମିଶନ। ତ ଏମିତି ଥିଲା କିଛି ରାପିଡ଼ୋର ଫାଷ୍ଟ ବୁକିଂ। ଦେଖିବା ପୁଣି ଓଲା ଅନ୍ କରିକି ବସିବି, ଦେଖିବା କେତେବେଳେ କ'ଣ ବୁକିଂ ମିଳୁଛି, ଆପଣମାନଙ୍କୁ ଜଣେଇବି। ତ ଏହା ଭିତରେ ମୋର ଗାଡ଼ିରେ ଗ୍ୟାସ୍ ବି ଟିକେ ଭରିବାର ଅଛି। ତ ବରମୁଣ୍ଡାରେ ଅଛି, ତ ଏଠି ପାଖ ବରମୁଣ୍ଡା ପେଟ୍ରୋଲ ପମ୍ପରେ ଯାଉଛି, ଗ୍ୟାସ୍ ଟିକେ ଭରିଦେବି ଗାଡ଼ିରେ। ଦେଖିବା ସେକେଣ୍ଡ ବୁକିଂ କେତେବେଳେ କ'ଣ ଆସୁଛି, ଆପଣମାନଙ୍କୁ ଜଣେଇବି। ଖଣ୍ଡଗିରିରେ 15-20 ମିନିଟ୍ ବସିବା ପରେ ଗୋଟେ ଓଲାରେ ଗୋଟେ ଫାଷ୍ଟ ବୁକିଂ ବାଜିଲା। ବହୁତ କଷ୍ଟରେ ଆକ୍ସେପ୍ଟ କଲି ବୁକିଂଟାକୁ। ଆଉ ଜଣେ ଲେଡ଼ିସ୍ ବୁକିଂ କରିଛନ୍ତି, ତ କହିଲେ ଜଟଣୀ ଯିବେ। ତ ମୁଁ ମ୍ୟାଡ଼ାମକୁ ମନା କଲି, ମ୍ୟାଡ଼ାମ, ଜଟଣୀ ଯିବିନି, ଜଟଣୀ ଗଲେ ଯଦି ସେପଟୁ ରିଟର୍ନ ଭଡ଼ା ତ ମିଳିବନି। ତ ମ୍ୟାଡ଼ାମ କହିଲେ କେବଳ ମୁଁ ଯିବି, ମୋ ଝିଅକୁ ହଷ୍ଟେଲରୁ ନେଇକି ଆସିବି, ସେଞ୍ଚୁରିଆନ୍ ୟୁନିଭର୍ସିଟି ଯିବି। ତ ମୁଁ କହିଲି ଠିକ୍ ଅଛି, ତ ଯିବାଟା ଯେତିକି ବିଲ୍ ହେବ ଆସିବା ମଧ୍ୟ ସେତିକି, ଆପଣ ଅଫଲାଇନ୍ ଯଦି ଦେବେ ତାହେଲେ କୁହନ୍ତୁ, ମୁଁ ଯିବି। ତ ମ୍ୟାଡ଼ାମକୁ ମୁଁ ଏଠି ମାନେ ଇମ୍ପ୍ରେସ୍ କରିଦେଲି ତ କଥାରେ ମୋର।
ତ ଯିବା, ପ୍ରଥମେ ମ୍ୟାଡ଼ାମକୁ ପିକଅପ୍ କରିବା। ପିକଅପ୍ କରିକି ସେଞ୍ଚୁରିଆନ୍ ୟୁନିଭର୍ସିଟି ଜଟଣୀ ଯିବି। ତ ଦେଖିବା କେତେ କ'ଣ ବିଲ୍ ହେଉଛି। ଯାହା ବିଲ୍ ହେବ, ପୁଣି ରିଟର୍ଣ୍ଣଟା ସେତିକି ହିଁ ନେବି ମ୍ୟାଡ଼ାମଠୁ ଅଫଲାଇନ୍। ତ ଚାଲନ୍ତୁ, ପ୍ରଥମେ ଯିବା, ଗେଷ୍ଟକୁ ପିକଅପ୍ କରିବା। ପିକଅପ୍ କଲା ପରେ ଜଟଣୀ ବାହାରି ଯିବି। ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ପାଗ ତ ଆଜି ପୁରା ମାନେ ପାଗ କେଉଁଦିନ ଖରା ପାଗ ରଖୁଛି, କେଉଁଦିନ ବର୍ଷା ପାଗ ରଖୁଛି, କିଛି ଠିକ୍ ଠିକଣା ନାହିଁ। ପାଗ କିଛି ଏମିତି ଅଛି ଆଜି, ଦେଖିପାରିବେ। ତ ମୁଁ ଏବେ ଅଛି କୋଳଥିଆ। କୋଳଥିଆ ଖଣ୍ଡଗିରିରେ ଥିଲି। କୋଳଥିଆରୁ ବୁକିଂଟା ବାଜିଛି, ଯାଉଛି କୋଳଥିଆ ପିକଅପ୍ କରିବାକୁ। ତ ପିକଅପ୍ କରିକି ବାହାରି ଯିବି ଜଟଣୀ।
A few moments later.
ଏବେ ଆସି ପହଞ୍ଚିଲି ଜଟଣୀରେ ଆଉ ମ୍ୟାଡ଼ାମକୁ ଛାଡ଼ିଲି। ମ୍ୟାଡ଼ାମ ଯାଇଛନ୍ତି ତାଙ୍କ ଝିଅକୁ ଆଣିବାକୁ, ହଷ୍ଟେଲରୁ ଆଣିବେ, ପୁଣି ନେଇକି ଛାଡ଼ିଦେବି କୋଳଥିଆରେ। ତ ମ୍ୟାଡ଼ାମକୁ ଯେଉଁ ଆଣିକି ଛାଡ଼ିଲି ଭାଇ, ମାନେ ମୁଣ୍ଡ ଖରାପ ରେଟ୍। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। 17 କିଲୋମିଟର ଆଣିଲି, 17 କିଲୋମିଟରକୁ ଦେଇଛି କେତେ? 250 ଟଙ୍କା। ଆଉ ମୁଣ୍ଡ ଖରାପ ରେଟ୍। ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି କି ମ୍ୟାଡ଼ାମ, ଆପଣଙ୍କର ତ ଆସିବାଟା 250 ଟଙ୍କା ଦେଖାଉଛି, ବହୁତ କମ୍ ରେଟ୍ ଦେଖାଉଛି, ଆପଣ ଗୋଟେ କାମ କରନ୍ତୁ, 300 ଟଙ୍କା ଲେଖେ ଦେବେ, କାହିଁକିନା ଏତେ କମ୍ ରେଟ୍ରେ ମ୍ୟାଡ଼ାମ ପୋଷେଇବନି। ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ। ମ୍ୟାଡ଼ାମ କହିଲେ ଠିକ୍ ଅଛି, ଯିବା ଆସିବା ମୁଁ 600 ଟଙ୍କା ଦେଇଦେବି। ତ ଆସିବାଟା 250 ଟଙ୍କା ହେଲା, ଯିବାଟା ବାକି 350 ଟଙ୍କା ଦେବେ ମ୍ୟାଡ଼ାମ କହିଲେ। ତ ମ୍ୟାଡ଼ାମକୁ ଛାଡ଼ିଛି। ଦେଖି ବର୍ଷା ଟିକେ ଟିକେ ହେଉଛି ଆଉ କଲେଜ ଭିତରେ ମୁଁ ଗାଡ଼ି ଏଣ୍ଟ୍ରି କରିଦେଇଛି ଆଉ ଏଠି ମୁଁ ବସିଛି। ମ୍ୟାଡ଼ାମ ବାହାରନ୍ତୁ, 10 ମିନିଟ୍ ପରେ ବାହାରିବେ କହିଛନ୍ତି। ଏଠୁ ପୁଣି ମୁଁ ନେଇକି ଛାଡ଼ିବି ମ୍ୟାଡ଼ାମକୁ ଖଣ୍ଡଗିରି କୋଳ।
A few moments later.
ଓଲାରେ ଯେଉଁ ବୁକିଂଟା ବାସିଥିଲା ଜଟଣୀ ଯିବା ଆସିବା, ମ୍ୟାଡ଼ାମଙ୍କର ତ ବିଲ୍ ହେଇଥିଲା 250 ଟଙ୍କା। ମ୍ୟାଡ଼ାମଙ୍କ ଠାରୁ ଟୋଟାଲ୍ 600 ଟଙ୍କା ଆଣିଲି। ଯିବାଟା 250 ଟଙ୍କା, ଆସିବାଟା 350 ଟଙ୍କା। ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି କି ମ୍ୟାଡ଼ାମ, ଆଉ ଗୋଟେ 100 ଟଙ୍କା ଏକ୍ସଟ୍ରା ଦିଅନ୍ତୁ, ପୋଷେଇବନି, ବହୁତ କମ୍ ପଇସା, କାହିଁକିନା ଯିବା ଆସିବା 35 କିଲୋମିଟର। ଆପଣମାନଙ୍କୁ ଦେଖାଉଛି, ମ୍ୟାଡ଼ାମଙ୍କଠୁ 600 ଟଙ୍କା ଆଣିଲି। ଠିକ୍ ଅଛି। ଗୋଟେ ବୁକିଂ ବାଜିଯାଇଛି ହୋଟେଲ ରାଜଭୋଗ ଖଣ୍ଡଗିରି ଛକରେ ଯେଉଁ ଅଛି। ଖଣ୍ଡଗିରି ଛକରୁ ନେଇକି ଏୟାରପୋର୍ଟ ଡ୍ରପ୍ କରିବି। ଏଇଟା 195 ଟଙ୍କା ଦେଖେଇଛି। ଓଲାରେ ମୋର ସେକେଣ୍ଡ ରାଇଡ୍ ବାଜିଯାଇଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ, ଗୋଟେ ଦେଢ଼ କିଲୋମିଟରରୁ ବାଜିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବି କଷ୍ଟମରକୁ ପିକଅପ୍ କରିବାକୁ, ନେଇକି ଏୟାରପୋର୍ଟରେ ଡ୍ରପ୍ କରିବି।
A few moments later.
Airport ପାର୍କିଂରେ ବସିଥିଲି, ଓଲାରୁ ଗୋଟେ ବୁକିଂ ବାଜିଯାଇଛି। ଓଲାର ଏଇଟା 3 ନମ୍ବର ବୁକିଂ, ଏୟାରପୋର୍ଟ ବାହାରୁ ବାଜିଛି। ଆଉ ବୁକିଂଟା ଆସିଛି ପଲାସପଲ୍ଲୀରୁ, ଆପଣଙ୍କୁ ଦେଖାଉଛି। ଆଉ ବୁକିଂଟା ପିକଅପ୍ କରିବାକୁ ଯିବି, ପାଖାପାଖି 2 କିଲୋମିଟର ପାଖାପାଖି ପିକଅପ୍ କରିବାକୁ। ତ ଏଇ ବୁକିଂଟାର ଡ୍ରପ୍ ଲୋକେସନ୍ ଅଛି ମେ ଫେୟାର ହୋଟେଲ ପାଖରେ। ଚାଲନ୍ତୁ ଯିବା, କଷ୍ଟମରକୁ ପିକଅପ୍ କରିବା ଆଉ ନେଇକି ଡ୍ରପ୍ କରିବି ଜୟଦେବ ବିହାରରେ। ଓଲାରେ ମୋର 3 ନମ୍ବର ବୁକିଂଟା କମ୍ପ୍ଲିଟ୍ ହେଇଗଲା। ପଲାସପଲ୍ଲୀରୁ ଆଣିଥିଲି, ମେ ଫେୟାର ପାଖରେ ଡ୍ରପ୍ କଲି। ଆଉ ସେଇ ବୁକିଂରେ ମୋତେ ଅର୍ନିଂ ହେଲା 175 ଟଙ୍କା। ଆଉ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ବୁକିଂ ବାଜିଯାଇଛି ଓଲାରେ। ଓଲାର ଏଇଟା 4 ନମ୍ବର ଭଡ଼ା। ତ ଏଇ କଷ୍ଟମରକୁ ପିକଅପ୍ କରିବାକୁ ଯିବି ଏବେ ନାଲକୋ ଅଫିସକୁ। ଠିକ୍ ଅଛି, କଷ୍ଟମର ଯିବ ପଟିଆ, ନେଇକି ଡ୍ରପ୍ କରିବାର ଅଛି। ତ ଚାଲନ୍ତୁ ଯିବା, କଷ୍ଟମରକୁ ପିକଅପ୍ କରିବା। ଆଉ ପିକଅପ୍ କଲା ପରେ ପଟିଆରେ ଡ୍ରପ୍ କରିକି ଆପଣମାନଙ୍କୁ ଜଣେଇବି ଏଇ ବୁକିଂରେ କେତେ କ'ଣ ଅର୍ନିଂ ହେଉଛି। ଗୋଟେ ଲମ୍ବା ଟ୍ରିପ୍ ନେଇକି ଆସିଲି, ପଟିଆରୁ ସିଧା ନେଇକି ଆସିଲି ବିଜେପି ନଗର। ପାଖାପାଖି 14 କିଲୋମିଟର ଟ୍ରିପ୍ଟା ଥିଲା। ତ ଚାଲନ୍ତୁ, କେତେ କ'ଣ ବିଜନେସ୍ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଜଣେଇବି। ଆଉ ଏଇ ଯେଉଁ 14 କିଲୋମିଟର ଟ୍ରିପ୍ରେ ମୋତେ କେତେ କ'ଣ ମିଳିଲା ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଓଲାରେ ମୋର 942 ଟଙ୍କା ହେଇଗଲାଣି।
ଦେଖିବା ଲାଷ୍ଟ ଦୁଇଟା ରାଇଡ଼୍ରେ ମୋତେ କେତେ କ'ଣ ମିଳିଲା। ଏଇଟା ଜୟଦେବ ବିହାରରୁ ନେଇକି ଛାଡ଼ିଲି ପଟିଆରେ, 140 ଟଙ୍କା ଏଇ ରାଇଡ଼୍ରେ ମିଳିଲା। ଆଉ ପଟିଆରୁ ଆଣିକି ପୁଣି ଛାଡ଼ିଲି ବିଜେପି ନଗରରେ, ଏଇ ବୁକିଂରେ ମୋତେ ମିଳିଯାଇଛି 230 ଟଙ୍କା। ଠିକ୍ ଅଛି, ଟୋଟାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ 942 ଟଙ୍କା ହେଇଗଲାଣି। ଆଉ ରାପିଡ଼ୋରେ ଗୋଟେ ବୁକିଂ କରିଥିଲି, ରାପିଡ଼ୋରେ ମଧ୍ୟ 215 ଟଙ୍କା ହେଇଗଲାଣି। ଆଉ ଅଫଲାଇନ୍ ଜଟଣୀରୁ ଯେଉଁଟା ମ୍ୟାଡ଼ାମକୁ ନେଇକି ଆସିଥିଲି, 350 ଟଙ୍କା। ଟୋଟାଲ୍ ମିଶିକି 1500 ଟଙ୍କା ହେଇଗଲାଣି। 6:30ରେ ଡ୍ୟୁଟିକୁ ଆସିଥିଲି, ବର୍ତ୍ତମାନ ସମୟ 12:30 ହେଲାଣି। 6 ଘଣ୍ଟାରେ ମୋର 1500 ଟଙ୍କା ହେଇଗଲା। ଆଉ ଏବେ ମୁଁ ମୋର ଓଲା ଆଉ ରାପିଡ଼ୋକୁ ବନ୍ଦ କରିଦେଇଛି। ଏବେ ଯିବି ସିଧା ଘରକୁ। ଘରେ ଖାଇ ପିଇକି ଘଣ୍ଟାଟେ ଲଞ୍ଚ କରିକି ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ପୁଣି ମୁଁ ମୋର ଲଗ୍ଇନ୍ କରିବି। ତ ବର୍ତ୍ତମାନ ତ ମୁଁ ମୋର ଓଲା, ରାପିଡ଼ୋ ସବୁ ବନ୍ଦ କରିଦେଇଛି।
A few moments later.
ବର୍ତ୍ତମାନ ସମୟ 6:30 ହେଇଗଲା ଆଉ ଆଜିର ଡ୍ୟୁଟି ମୋର ଏଇଠି ଶେଷ କଲି। ଓଲା, ରାପିଡ଼ୋକୁ ମୁଁ ଅଫଲାଇନ୍ କରିସାରିଲିଣି। ଆଉ ଆଜିର ବିଜନେସ୍ କେତେ କ'ଣ ହେଲା ଦେଖିବା। ଆଉ କିନ୍ତୁ ମୁଁ ଆଜି ଯେଉଁ ହିସାବରେ ଚ୍ୟାଲେଞ୍ଜ ନେଇକି ଘରୁ ବାହାରିଥିଲି, ପୁରା 2000 ଟଙ୍କା କରିବି ବୋଲି, 2000 ଆଜି କରିସାରିଲିଣି। ଆଉ ଘରକୁ ତ ଖାଇବାକୁ ପଳେଇଥିଲି 12:30ରେ। 12:30ରେ ଗଲି, ଦେଢ଼ ଘଣ୍ଟା ପୁରା ଡ୍ୟୁଟି ଅଫଲାଇନ୍ ହେଇଗଲି। ମାନେ 2ଟା ପରେ ପୁଣି ଲଗ୍ଇନ୍ ହେଲି। ଆଉ 2ଟା ପର୍ଯ୍ୟନ୍ତ ମୁଁ ପୁରା ଅଫଲାଇନ୍ ଥିଲି। ଘରକୁ ଖାଇବାକୁ ଗଲି, ଘଣ୍ଟାଟେ ରେଷ୍ଟ କଲି। ଆଉ 2ଟା ପରେ ଆସିଲା ପରେ ମୋତେ ବ୍ୟାକ୍ ଟୁ ବ୍ୟାକ୍ ଛଅଟା ବୁକିଂ ଓଲାରେ ବାଜିଲା। ରାପିଡ଼ୋ ତ ପୁରା ଆଜି ମରୁଡ଼ି ପଡ଼ିଯାଇଛି। ରାପିଡ଼ୋ ଆପ୍ଲିକେସନ୍ ପୁରା ଶୋଇ ପଡ଼ିଛି, କିଛି ବି ବୁକିଂ ଆଜି ବାଜୁନି। ଆଉ କିନ୍ତୁ ଓଲାରେ ଆଜି ବହୁତ ବଢ଼ିଆ ବୁକିଂ ବାଜିଲା ଆଉ ବହୁତ ଭଲ ଲାଗିଲା କାମ କରିକି। ବହୁତ ଦିନ ପରେ ଆସିଲି, ଭାବିଥିଲି ଆଜି ବୁକିଂ ହେବନି ବୋଲି, କିନ୍ତୁ ଓଲାରେ ବହୁତ ଭଲ ବୁକିଂ ବାଜିଲା। ଆଉ ଖାଇବାକୁ ଯାଇଥିଲି, ତା ପୂର୍ବରୁ ପାଞ୍ଚଟା ଭଡ଼ା କରିଥିଲି। ଖାଇସାରିବା ପରେ, ମାନେ 2ଟା ପରେ, 2ଟାରୁ 6:30 ଭିତରେ ମୁଁ ଛଅଟା ବୁକିଂ, ମାନେ ଟୋଟାଲ୍ ଓଲାରେ 11ଟା ବୁକିଂ ଆଉ ରାପିଡ଼ୋରେ ଗୋଟାଏ ବୁକିଂ। ଟୋଟାଲ୍ ଆଜିର ଡ୍ୟୁଟି 12ଟା ବୁକିଂ। ଚାଲନ୍ତୁ, ଆଜି ଦେଖିବା କେତେ କ'ଣ ବିଜନେସ୍ ହେଇଛି, ପୁରା ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ଆଉ 2000 ଚ୍ୟାଲେଞ୍ଜ ନେଇଥିଲି, 2000 କମ୍ପ୍ଲିଟ୍ ହେଇଛି। 2400 ଟଙ୍କା ଆଜିର ଟୋଟାଲ୍ ବିଜନେସ୍ ହେଇଛି। ଠିକ୍ ଅଛି, ମୁଁ ଯେଉଁ ହିସାବରେ ଆଜି ଟାର୍ଗେଟ୍ ନେଇଥିଲି, ସେଇ ହିସାବରେ ଆଜି ମୋର ବୁକିଂ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରିବେ, ଓଲାରେ ମୁଁ 1800 ପ୍ଲସ୍ ଆଜି ବିଜନେସ୍ କରିଛି ଆଉ ରାପିଡ଼ୋରେ ମଧ୍ୟ 215 ଟଙ୍କା କରିଛି। ଆଉ ଗୋଟେ ଅଫଲାଇନ୍ ଭଡ଼ା ନେଇକି ଆସିଥିଲି ଜଟଣୀରୁ ଭୁବନେଶ୍ୱର, ଯେଉଁଟାକି 350 ଟଙ୍କା ଥିଲା। ଆଉ ମୁଁ ଲଞ୍ଚ ପରେ ଛଅଟା ବୁକିଂ କମ୍ପ୍ଲିଟ୍ କରିଛି। ଲଞ୍ଚ ପର୍ଯ୍ୟନ୍ତ ପାଞ୍ଚଟା ଭଡ଼ା କରିଥିଲି, କିନ୍ତୁ ଲଞ୍ଚ ପରେ ଆଉ ଛଅଟା କରିଛି। ଟୋଟାଲ୍ 11ଟା ଭଡ଼ା ମୁଁ ଆଜି କରିଛି ଓଲାରେ। ରାପିଡ଼ୋରେ ଗୋଟାଏ କରିଛି। ଟୋଟାଲ୍ 12ଟା ବୁକିଂ କରିଛି। ଦେଖିପାରିବେ କେଉଁ ହିସାବରେ ବୁକିଂ ଗୁଡ଼ିକ ବାଜିଥିଲା। କଣ୍ଟିନ୍ୟୁ ନନ୍ଷ୍ଟପ୍ ବୁକିଂ ବାଜି ଚାଲିଥିଲା ଆଉ ମୁଁ ମଧ୍ୟ କରିଚାଲିଥିଲି ବୁକିଂ। ତ ଆଜିର ବିଜନେସ୍ କିଛି ଏଭଳିଆ ଥିଲା। ଟୋଟାଲ୍ ଆଜିର ବିଜନେସ୍ 2400 ଟଙ୍କା ଥିଲା। ଆଜି ଯେଉଁ ଗାଡ଼ି ଚାଲିଛି ଭାଇମାନେ, 145 କିଲୋମିଟର ଗାଡ଼ି ଚାଲିଲା। ଆଉ ଆଜିର ଗାଡ଼ିରେ ସିଏନ୍ଜି ଯାଇଥିବ କେତେ, ସେଇ 600, 650 ଭଳିଆ ସିଏନ୍ଜି ଯାଇଥିବ। କାହିଁକିନା ସିଟି ଭିତରେ ମାଇଲେଜ୍ ଆସୁନି। ସେଇ 25 ଭିତରେ, 20ରୁ 25 ଭିତରେ ସିଏନ୍ଜିରେ ମାଇଲେଜ୍ ଆସୁଛି, ବେଶୀ ମାଇଲେଜ୍ ଆସୁନି। ଆଉ ଆଜି ବହୁତ ମାନେ ଟାୟାର୍ଡ଼ ଲାଗିଲାଣି କାମ କରିକି। ମାନେ ଏତେ ଦିନ ହେଲା ଓଲାରେ କାମ କରାହେଇନଥିଲା ନା, ହଠାତ୍ ଆସି କାମ କଲାବେଳକୁ ପୁରା ଟାୟାର୍ଡ଼ ଲାଗୁଛି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।